ହ୍ୟାଲୋ ପିଲାମାନେ, welcome back to our YouTube channel Ashish Education. ତ ପିଲାମାନେ, ଯେଉଁମାନେ ବି ଆମର ନର୍ସିଂ କୋର୍ସେସ୍ ପାଇଁ ଆପ୍ଲାଏ କରିଥିଲ ଏବଂ ଆପଣମାନଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିଯାଇଛି, ସେଇ ପିଲାମାନଙ୍କ ପାଇଁ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି କିପରି ଭାବେ ଆପଣମାନେ ଆପଣମାନଙ୍କର ପାର୍ଟ କୋର୍ସ ଫି ପେମେଣ୍ଟ କରିବେ, ତାପରେ ଆପଣମାନେ କିପରି ଭାବରେ ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନରେ କ୍ଲିକ୍ କରିବେ ଏବଂ କିପରି ଭାବେ ଆପଣମାନେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବେ, ଯଦ୍ୱାରା ଆପଣମାନେ ସେଇ ଇଣ୍ଟିମେସନ୍ ଲେଟର ଜରିଆରେ ଆପଣମାନଙ୍କର ଆଡମିସନ୍ କରିପାରିବେ। ବୁଝିପାରିଲେ ପିଲାମାନେ? ତେଣୁକରି ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଆଦୌ ସ୍କିପ୍ ନ କରିକି। ସୋ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ପିଲାମାନେ, ପ୍ରଥମେ ମୁଁ କହିଦେଉଛି କ'ଣ କ'ଣ। If you have been allotted a seat, then the following pop-up will shown in your home page. ତ ଆପଣମାନଙ୍କର ଯଦି ସିଲେକ୍ସନ୍ ହୋଇଯାଇଛି, ଦେନ୍ ଆପଣମାନଙ୍କର କ'ଣ ଶୋ କରିବ? ଯେତେବେଳେ ଆପଣମାନେ ଆପଣମାନଙ୍କର ଲଗ୍ଇନ୍ କରିଦେବେ ପିଲାମାନେ, ସେଇ ସମୟରେ ଆପଣମାନଙ୍କର କ'ଣ ଶୋ କରିବ? "Dear candidate, you have been allotted seat in first round" ଏବଂ ଆପଣମାନଙ୍କୁ "Make online payment of the part course fee" ଆସିଯିବ। ତ ଏଠାରେ ଆପଣମାନେ କ'ଣ କରିବେ ନା ପାର୍ଟ କୋର୍ସ ଫିକୁ ପେମେଣ୍ଟ କରିବେ ଏବଂ ଆପଣମାନଙ୍କର ପେମେଣ୍ଟ ରିସିପ୍ଟଟିକୁ କ'ଣ କରିବେ ନା ଅପଲୋଡ କରିବେ। କେମିତି କରିବେ, ତାହା ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଓକେର ଅପସନ୍ ଆସୁଥିବ, ଆପଣମାନେ ଓକେରେ କ୍ଲିକ୍ କରିଦେବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣମାନଙ୍କର ଲଗ୍ଇନ୍ କରିସାରିଲା ପରେ ଲେଫ୍ଟ ସାଇଡ୍ରେ ଆପଣମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବ। ବୁଝିପାରିଲ ପିଲାମାନେ? ପ୍ରଥମେ ଆମର ଭ୍ୟୁ ଫି ଷ୍ଟ୍ରକ୍ଚର, ତାପରେ view fee structure for private, government, ମୁଁ ଆପଣମାନଙ୍କୁ ଯାହାକି ପୂର୍ବରୁ ଦେଖେଇ ଦେଇଥିଲି। ତାପରେ ଆପଣମାନଙ୍କର ଥାର୍ଡ ଅପସନରେ ପିଲାମାନେ ଆସିଯିବ କ'ଣ ନା ମେକ୍ ପେମେଣ୍ଟ। ତ ଆପଣମାନେ ଆପଣମାନଙ୍କର ପାର୍ଟ କୋର୍ସ ଫି ପେମେଣ୍ଟ କରିବେ ଥ୍ରୋ SBI collect. ବୁଝିପାରିଲ ପିଲାମାନେ? SBI collect ମାନେ କ'ଣ ନା ତମର SBI credit କାର୍ଡରୁ ମଧ୍ୟ ତମେ କରିପାରିବ। କିପରି କରିବ କିନ୍ତୁ ଦେଖ, ମେକ୍ ପେମେଣ୍ଟରେ କ୍ଲିକ୍ କରିବ। ଯେଉଁ ଲେଖା ହେଇଛି ଦେଖ, "Make payment part course fee", ତମର ଇଣ୍ଡିକେଟ୍ କରିଦିଆହେଇଛି, ସେଇଠାରେ କ୍ଲିକ୍ କରିବ, ଯାହାକି ଆମର ଲେଫ୍ଟ ସାଇଡ୍ରେ ଆସୁଥିବ। ତାପରେ ପିଲାମାନେ କ'ଣ କରିବ ଦେଖନ୍ତୁ, ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କୁ ସେଇ ପେମେଣ୍ଟର ଯେଉଁ ରିସିପ୍ଟ ଥିବ, ସେଇ ରିସିପ୍ଟଟିକୁ ଆପଣମାନଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଯେତେବେଳେ ତମେ ପେମେଣ୍ଟରେ କ୍ଲିକ୍ କରିବ, ତାପରେ ତମର ଆସିବ ମେଥଡ଼ ପେମେଣ୍ଟର, UPI ହଉ କି ନେଟ୍ ବ୍ୟାଙ୍କିଂ ହଉ କି ଆମର କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ହଉ, ସେସବୁ ଆସିବ। ତମେ ପେମେଣ୍ଟ କରିଦେବ। ତାପରେ ତାର ଗୋଟେ ରିସିପ୍ଟ ଆସିବ, ସେଇ ରିସିପ୍ଟଟିକୁ ତମେ ଡାଉନଲୋଡ୍ କରିଦେବ, ଅଦରୱାଇଜ ସ୍କ୍ରିନସଟ୍ ନେଇଯିବ ପିଲାମାନେ। ବୁଝିପାରିଲ? ତାପରେ କ'ଣ କରିବ ନା ତାହାକୁ ରଖିଥିବ ଏବଂ upload part course fee payment ରିସିପ୍ଟରେ ତାକୁ ଦେଇଦେବ। ଏତିକି କାମ ସରିଲା ପରେ ଆମର ଆସିଗଲା ଫ୍ରିଜ୍ ଆଉ ଫ୍ଲଟ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଦେବି ଫ୍ରିଜ୍ ଆଉ ଫ୍ଲଟ୍ କ'ଣ। ତ ପିଲାମାନେ, ଫ୍ରିଜ୍ ଆଉ ଫ୍ଲଟ୍ ମାନେ କ'ଣ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଯଦି ଆପଣମାନେ ସେଇ ସବୁ ଡିଟେଲ୍ସ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ। ଯଦି ଆପଣମାନଙ୍କର ଯେଉଁ କଲେଜରେ ଅଛି ସେଇ କଲେଜରେ ପଢ଼ିବାର ଇଣ୍ଟରେଷ୍ଟ ଅଛି ବା ଆମର ଯେଉଁ କଲେଜରେ ଆମର ସିଟ୍ ଆଲଟମେଣ୍ଟ ହେଇଛି ଫାଷ୍ଟ ରାଉଣ୍ଡ ସିଲେକ୍ସନରେ, ସେଥିରେ ତମର ଇଣ୍ଟରେଷ୍ଟ ଅଛି, ତାହେଲେ ତମେ ଫ୍ରିଜ୍ ଅପସନରେ କ୍ଲିକ୍ କରିବ ଏବଂ ଫ୍ରିଜ୍ ଅପସନରେ କ୍ଲିକ୍ କଲା ପରେ ତମକୁ କ'ଣ ମିଳିବ ନା ଇଣ୍ଟିମେସନ୍ ଲେଟର ମିଳିବ। ଏବଂ ଯଦି ତମର ସେଇ କଲେଜରେ ଇଣ୍ଟରେଷ୍ଟ ନାହିଁ, ମନେକର ତମେ 4 ନମ୍ବର ଅପସନ କଲେଜଟା ତମର ଆସିଯାଇଛି, ତ ତମର ସେଥିରେ ଇଣ୍ଟରେଷ୍ଟ ନାହିଁ, ମନେକର ତମର ପ୍ରିଫରେନ୍ସରେ ତମେ ଯେଉଁ କଲେଜ ଦେଇଥିଲ ସେଇ କଲେଜରେ ଆସିଥିଲେ ତମେ ଅଧିକ ଖୁସି ହୋଇଥାନ୍ତ, ତ ତମେ କ'ଣ କରିବ? ସେଇ ସିଚୁଏସନରେ ଫ୍ଲୋଟ୍ରେ କ୍ଲିକ୍ କରିବ ପାର୍ଟ କୋର୍ସ ଫି ପେମେଣ୍ଟ ପରେ ପିଲାମାନେ। ବୁଝିପାରିଲ କି ନାହିଁ? ତ ପେମେଣ୍ଟ ପରେ ତମେ କ'ଣ କରିବ ନା ଫ୍ଲୋଟ୍ରେ କ୍ଲିକ୍ କରିବ, ଯଦ୍ୱାରା ତାହା ଫ୍ଲୋଟ୍ ହେଇଯିବ ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ପାଇଁ ଏବଂ ସେକେଣ୍ଡ ରାଉଣ୍ଡରେ ପୁଣି ଆପଣମାନଙ୍କର ହୁଏତ ତା ଉପର ପ୍ରିଫରେନ୍ସରେ ଆସିପାରେ। ତ ଦେଖନ୍ତୁ, ପେମେଣ୍ଟ କେମିତି କରିବେ ମୁଁ କହିଦେଉଛି। ଯେତେବେଳେ ଆପଣମାନେ ପେମେଣ୍ଟ ଡିଟେଲ୍ସଟି କେମିତି ପେମେଣ୍ଟ ଆମର ଦେବେ, ପେମେଣ୍ଟ ଦେଇ ସାରିଲେ ତାପରେ ତମେ ତାର ଡିଟେଲ୍ସ କେମିତି ଦେବ ଦେଖ, ଆପ୍ଲିକେସନ ନମ୍ବର ଦେଇଦେବ, ବ୍ୟାଙ୍କ ରିଫରେନ୍ସ ନମ୍ବର ତୁମର ସେଇ ରିସିପ୍ଟରେ ଥିବ, ଟ୍ରାଞ୍ଜାକ୍ସନ୍ ଡେଟ୍, ଯେଉଁ ଡେଟ୍ରେ ପେମେଣ୍ଟ କାଟିଥିବ, ତାପରେ ଅପଲୋଡ ପେମେଣ୍ଟ ରିସିପ୍ଟ, ତୁମର ଯେଉଁ ରିସିପ୍ଟ ଥିବ, ଚୁଜ୍ ଫାଇଲ୍ କରିକି ଫାଇଲ୍ ଭିତରେ ତମର ସେଇ ରିସିପ୍ଟ ଥିବ, ସେଇ ରିସିପ୍ଟଟିକୁ ଅପଲୋଡ କରିଦେବ। ବୁଝିପାରିଲ ପିଲାମାନେ? ତ ଅପଲୋଡ କରିସାରିଲା ପରେ ତମେ କ'ଣ କରିବ? ଜଷ୍ଟ ଟିକେ ୱେଟ୍ କରିବ, ତାପରେ ତମକୁ ଫ୍ରିଜ୍ ଆଉ ଫ୍ଲୋଟ୍ର ଅପସନ୍ ଆସିଯିବ ପିଲାମାନେ।
ଫ୍ରିଜ୍ ଆଉ ଫ୍ଲୋଟ୍ର ଅପସନ୍ ଆସିଗଲା ପରେ ଆପଣମାନଙ୍କୁ ସେଠାରେ କ'ଣ କରିବାକୁ ପଡ଼ିବ ନା, ଯଦି ମୁଁ ଯେମିତି କହିଲି ଆପଣମାନଙ୍କୁ, ଯଦି ସେଇ କଲେଜରେ ଇଣ୍ଟରେଷ୍ଟ ଅଛି ପଢ଼ିବାର, ଦେନ୍ ଫ୍ରିଜ୍ କରିଦେବ, ଅଦରୱାଇଜ୍ ଫ୍ଲୋଟ୍। ବୁଝିପାରିଲ? ତ ଏମିତି ଆସିଯିବ ଆପଣମାନଙ୍କର ଗୋଟିଏ ପେଜ୍, ଫ୍ରିଜ୍ ଅର୍ ଫ୍ଲୋଟ୍ର ଆପଣମାନଙ୍କ ଡିଟେଲ୍ସ ଆସିଯିବ। ତାପରେ ଦେଖନ୍ତୁ, ମନେକର ଜଣଙ୍କର କଲେଜ ଅଫ୍ ନର୍ସିଂ ଭିମସାର ବୁର୍ଲାରେ ସିଲେକ୍ସନ୍ ହୋଇଛି, ବୁଝିପାରିଲ କି ନାହିଁ? ତାର ମନେକର ଇଣ୍ଟରେଷ୍ଟ ଅଛି, ତାହେଲେ ସେ କ'ଣ କରିବ ନା ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିବ। ଯଦି ଇଣ୍ଟରେଷ୍ଟ ନାହିଁ ସେ କଲେଜରେ, ତା ଉପର ପ୍ରିଫରେନ୍ସରେ ତାର ଇଣ୍ଟରେଷ୍ଟ ଅଛି, ତାହେଲେ ସେ ଫ୍ଲୋଟ୍ରେ କ୍ଲିକ୍ କରିବ। ତ ବୁଝିପାରିଲ? ତାପରେ ଦେଖ, ମନେକର ଜଣେ ଫ୍ରିଜ୍ରେ ଫ୍ଲୋଟ୍ କଲା, ମାନେ ତ ମନେକର ଫ୍ରିଜ୍ରେ କ୍ଲିକ୍ କଲା। ଫ୍ଲୋଟ୍ରେ କ୍ଲିକ୍ କଲେ କ'ଣ ହେବ ନା ତାକୁ ଆଉ କିଛି କରିବାକୁ ପଡ଼ିବନି, ଡାଇରେକ୍ଟଲି ୱେଟ୍ କରିବାକୁ ପଡ଼ିବ ସେକେଣ୍ଡ ରାଉଣ୍ଡକୁ। ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ଆସିଲା ପରେ ଯାଇକି ତାପରେ ପୁଣି ସେ ଦେଖିବ ତାର କେଉଁ କଲେଜରେ ଆସିଛି, ତାର ଇଣ୍ଟରେଷ୍ଟ କି ନାହିଁ। ତାପରେ ପୁଣି ସେଇ ଅନୁସାରେ ସେ ଫ୍ରିଜ୍ ଫ୍ଲୋଟ୍ କରିବ। ବୁଝିପାରିଲ? ତ ବର୍ତ୍ତମାନ ଫ୍ଲୋଟ୍ କଲେ ଆଉ କିଛି କରିବାକୁ ପଡ଼ିବନି। ବଟ୍ ଯଦି ତମେ ଫ୍ରିଜ୍ କରୁଛ, ତାପରେ ତମକୁ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବାକୁ ପଡ଼ିବ। ଯଦି ତମେ ଫ୍ରିଜ୍ କଲ, ତାମାନେ ତମେ ସେଇ କଲେଜରେ ପଢ଼ିବ, ତ ସେଇ କଲେଜରେ ଆଡମିସନ୍ ମଧ୍ୟ କରିବ। ତ ସେଇ କଲେଜରେ ଆଡମିସନ୍ ପାଇଁ ତମକୁ ଇଣ୍ଟିମେସନ୍ ଲେଟର ଦରକାର। ତ ସେଇ ଇଣ୍ଟିମେସନ୍ ଲେଟର ତମକୁ ଏଇଠାରୁ ହିଁ ମିଳିବ। ତ ଦେଖିନିଅ ପିଲେ, ତମେ ଫ୍ରିଜରେ କ୍ଲିକ୍ କଲା ପରେ କ'ଣ କରିବ? ଏମିତି ଆପଣମାନଙ୍କ ପାଖକୁ ଗୋଟେ ପେଜ୍ ଆସିଯିବ ଷ୍ଟୁଡେଣ୍ଟ ଡିଟେଲ୍ସ କି। ତ ଏଇ ପେଜଟିକୁ ତମେ କ'ଣ କରିବ ନା ପ୍ରିଣ୍ଟ କରିଦେବ, ମାନେ ପିଡିଏଫ୍ରେ ସେଭ୍ କରିକି ରଖିଦେବ। ତାପରେ ଆପଣମାନେ ଫ୍ରିଜ୍ ଯେହେତୁ କରିଦେଇଛନ୍ତି, ତେଣୁକରି ଏଇ ପେଜଟି ଆସିଗଲା ଷ୍ଟୁଡେଣ୍ଟ ଡିଟେଲ୍ସ। ତାପରେ ଆପଣମାନଙ୍କ ଷ୍ଟାଟସ୍ ଆସିଯିବ, "You have opted for freeze." ବୁଝିପାରିଲ? ତାପରେ ଦେଖନ୍ତୁ, ଏମିତି ଏକ ପେଜ୍ ଆସିଯିବ। ତମକୁ ଏଇ ପେଜଟି କ'ଣ କରିବାକୁ ପଡ଼ିବ ନା ପ୍ରିଣ୍ଟ ଆଉଟ୍ ବାହାର କରି ନେବାକୁ ପଡ଼ିବ। ଅଦରୱାଇଜ ପିଡିଏଫ୍ରେ ସେଭ୍ କରିଦେଇଥିବ, ତାକୁ ତମେ ପରେ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବ। ବୁଝିପାରିଲ? ଯଦି ତମେ ଡେସ୍କଟପ୍ରେ ବା କମ୍ପ୍ୟୁଟରରେ କରୁଛ, ପ୍ରିଣ୍ଟରେ କ୍ଲିକ୍ କରିକି ଡାଇରେକ୍ଟ ଯଦି ପ୍ରିଣ୍ଟର କନେକ୍ଟେଡ୍ ଅଛି, ଦେନ୍ ପ୍ରିଣ୍ଟ ବାହାର କରିପାରିବ। ଓ ତାପରେ କ'ଣ କରିବ ନା ଗୋଟେ ଅପସନ୍ ଆସିବ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର। ଏତିକି ସରିଲା ପରେ ତମର ଅପସନ୍ ଆସିବ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର। ତାପରେ ତମେ ସେଇ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟରରେ କ୍ଲିକ୍ କରିଦେବ। ବୁଝିପାରିଲ? ତାପରେ ତମର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ହୋଇଯିବ। ଯଦି ତମେ ପାସୱାର୍ଡ ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ମଧ୍ୟ ପାସୱାର୍ଡ ଚେଞ୍ଜ କରିପାରିବ। ବୁଝିପାରିଲ ପିଲାମାନେ? ତାପରେ ତମ ସ୍କ୍ରିନରେ ଶୋ କରିବ କ'ଣ ନା "You have been allotted seat first round, click on download button now." ତ ବର୍ତ୍ତମାନ ତମେ ଡାଉନଲୋଡ୍ ନାଓରେ କ୍ଲିକ୍ କରିଦେବ ଏବଂ ଡାଉନଲୋଡ୍ ନାଓରେ କ୍ଲିକ୍ କଲା ପରେ ତୁମର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ହୋଇଯିବ ଏବଂ ତମର ସେହି ଇଣ୍ଟିମେସନ୍ ଲେଟର ଜରିଆରେ ତମେ ଯାଇକି ସେଇ କଲେଜରେ ଆଡମିସନ୍ କରିପାରିବ। ବୁଝିପାରିଲ ପିଲାମାନେ? ଆପଣମାନେ ଜାଣିପାରିଲେ କିପରି ଭାବେ ତମର ପାର୍ଟ କୋର୍ସ ଫି ପେମେଣ୍ଟ କରିବ ଏବଂ ତା ସହିତ କିପରି ଭାବେ ଆପଣମାନେ ଫ୍ରିଜ୍ ଫ୍ଲୋଟ୍ କରିପାରିବେ। ବୁଝିପାରିଲ? ତ ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ତମ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଦେଖା ହେବ ଅନ୍ୟ ଏକ ଇନଫର୍ମେସନାଲ ଭିଡ଼ିଓ ସହିତ। Thank you.